ବରଗଡ଼ରେ କାର୍ଯ୍ୟକ୍ଷେତ୍ର ଯୌନ ନିର୍ଯାତନା ମାମଲା, ବିଇଓ ଓ ଡିଇଓଙ୍କ ସମେତ ୩ ଗିରଫ, ଚର୍ଚ୍ଚାରେ ସହର। ବରଗଡ଼ ସହରରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହା କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା, କ୍ଷମତାର ଅପବ୍ୟବହାର ଏବଂ ଅସାଧୁ ଉପାୟରେ ଅର୍ଥ ଗ୍ରହଣ ଅଭିଯୋଗରେ ବରଗଡ଼ ଟାଉନ ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ, ଏହି ମାମଲାରେ ୨୯ ଏପ୍ରିଲ ୨୦୨୬ରେ ବରଗଡ଼ ଡେପୁଟି କଲେକ୍ଟର ସୁମତି ପଣ୍ଡାଙ୍କ ଅଭିଯୋଗ ଆଧାରରେ ରୁଜୁ କରାଯାଇଥିଲା। ଅଭିଯୋଗରେ କୁହାଯାଇଛି ଯେ, ଅଭିଯୁକ୍ତମାନେ ନିଜ ପଦବୀର ଅପବ୍ୟବହାର କରି ସହକର୍ମୀ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେଉଥିଲେ ଓ ଅନୁଚିତ ଚାପ ପ୍ରୟୋଗ କରୁଥିଲେ। ଏହି ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସୁରେନ୍ଦ୍ର କୁମାର ସାହୁ, ୪୫ ବର୍ଷ, ବିଇଓ ବରଗଡ଼ର, ଜ୍ୟୋତିକାନ୍ତ ସାହୁ, ୪୫ ବର୍ଷ, ଡିଇଓ ବରଗଡ଼, ସମୀର କୁମାର ପାଣିଗ୍ରାହୀ, ୫୧ ବର୍ଷ, ପିଇଟି, ସତଲମା ହାଇସ୍କୁଲ, ବରଗଡ଼ ଟାଉନ ଥାନା କେସ୍ ନମ୍ବର ୨୨୯ ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଓ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ଯୌନ ନିର୍ଯାତନା ନିରୋଧ ଅଧିନିୟମ ୨୦୧୩ ଅଧୀନରେ ମାମଲା ରୁଜୁ ହୋଇଛି। ତଦନ୍ତ ସମୟରେ ପୋଲିସ ଅଭିଯୁକ୍ତମାନଙ୍କ ନିକଟରୁ ୩ଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ସହ ଗୁରୁତ୍ୱପୂର୍ଣ୍ଣ ଦଲିଲ ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ ଅଦାଲତରେ ପେଶ କରାଯାଇଛି। ଏହି ଘଟଣା ପରେ ସମଗ୍ର ବରଗଡ଼ ଜିଲ୍ଲାରେ ଚାଲିଥିବା ଚର୍ଚ୍ଚା ଚାଲିଥିବା ବେଳେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ଓ ନ୍ୟାୟ ନେଇ ଆବଶ୍ୟକତାକୁ ପୁଣି ଥରେ ଆଲୋକିତ କରିଛି। ପୋଲିସ କହିଛି ଯେ ମାମଲାର ତଦନ୍ତ ଜାରି ରହିଛି ଓ ଆଗାମୀ ଦିନରେ ଆଉ ତଥ୍ୟ ସାମ୍ନାକୁ ଆସିପାରେ।
ଆକ୍ଚୁଆଲି ଦେଖନ୍ତୁ, ଆମର ଏ ଯେଉଁ ଡେପୁଟି କଲେକ୍ଟର ସୁମତି ପଣ୍ଡା ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି, କଲେକ୍ଟର ଅଫିସରେ ଯିଏ କାମ କରନ୍ତି, ତ ତାଙ୍କର ଗୋଟେ ଏଫଆଇଆର୍ ସେ ଦେଇଥିଲେ ଗତକାଲି। ତ ତାର ସେଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ହେଇଛି ଟାଉନ ଥାନାରେ, କେସ୍ ନମ୍ବର 229/2026। ସେଇଥିରେ ଅଭିଯୋଗ ଥିଲା ଯେ ସେ ତାଙ୍କର ଯେଉଁ ଫେଲୋ ଓମେନ୍ ଷ୍ଟାଫ୍ ଯେଉଁମାନେ ଥିଲେ, ତାଙ୍କର ମାନେ ମିସୟୁଜ୍ ଅଫ୍ ଅଥରିଟି ଥିଲା ତାଙ୍କର। ତ ସେ ମାନେ ଭଲ ବିହେଭ୍ କରୁନଥିଲେ, ତାଙ୍କୁ ହାରାସ କରୁଥିଲେ, ଏଇ ଟାଇପ୍ର ମାନେ ଅଭିଯୋଗ ଆସିଛି। ଆଉ ତା ଉପରେ ଆମର କେସ୍ ହେଇଛି। ପ୍ଲସ୍ ତାପରେ ସେଇଟା ଏନକ୍ୱାରି ଷ୍ଟେଜ୍ରେ କିଛି କିଛି ଅଲଗା ବି ମାନେ ଅଭିଯୋଗ ଆସିଛି, ଲାଇକ୍ କି ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ଉପରେ, କିଛି ଜିନିଷପତ୍ର କିଣା କିଣି କରିବା ଭିତରେ ତାର ମାନେ ଯେଉଁ ଇଏ ଅଛି, ସେଇ ଉପରେ ତାର ଇଏ ଅଛି। ତ ସେଇ ଜାଗାରେ ଆମର ୩ ଜଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆମର ହେଉଛନ୍ତି ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯିଏ ଅଛନ୍ତି, ସୁରେନ୍ଦ୍ର କୁମାର ସାହୁ, ବିଇଓ ଅଛନ୍ତି। ବିଇଓ ହେଉଛନ୍ତି ସୁରେନ୍ଦ୍ର କୁମାର ସାହୁ, ଡିଇଓ ହେଉଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଜ୍ୟୋତିକାନ୍ତ ସାହୁ। ଆଉ ଜଣେ ଅଛନ୍ତି ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ହେରଫେର, ମାନେ ଯେଉଁ ପଇସା ପତ୍ର କାରବାର, ଯେଉଁଟା ଜିନିଷ କିଣା ବିକାରେ ଯେଉଁଟା ଇଏ ହେଇଛି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଆମର ଜଣେ ସମୀର କୁମାର ପାଣିଗ୍ରାହୀ କହିକିରି, ସତଲମା ହାଇସ୍କୁଲର ପିଇଟି ଟିଚର ସେ ଅଛନ୍ତି। ତ ଆମେ ସେଇ ୩ ଜଣ ଯାକଙ୍କୁ ଆମେ ଗିରଫ କରୁଛୁ ଆଣ୍ଡ ତାଙ୍କୁ ମାନେ ଯାହା କାର୍ଯ୍ୟାନୁଷ୍ଠାନ ଲ ହିସାବରେ ନିଆଯାଉଛି।
ସାର୍, ମୋବାଇଲ ଲୋକ ଅଶ୍ଳୀଳ ଭିଡ଼ିଓ ସେଣ୍ଡ କରାହେଉଥିଲା ବୋଲି
ସେଟା that is under enquiry, ଇନଭେଷ୍ଟିଗେସନରେ ସେ ସବୁ ଜିନିଷ ଗୁଡ଼ାକ ଆସିବ।
ଦଫା କ'ଣ ଲଗାଇଛି?
ଦଫା ଅଛି ଏବେ ଆପଣଙ୍କର 75, 79, 308, 201, 351, 2, 3 and 5 BNS, ତା ସାଙ୍ଗରେ 3(1) of the Sexual Harassment Act to women on work place, ଏସବୁ ଯାକ ଦଫା ଲାଗିଛି।
ଯୌନ ନିର୍ଯାତନା ଦିଆଯାଇଥିଲା?
ଯୌନ ନିର୍ଯାତନା ନୁହଁ, ହାରାସମେଣ୍ଟ ଆଣ୍ଡ ଯୌନ ନିର୍ଯାତନା ଭିତରେ ବହୁତ ଡିଫରେନ୍ସ ରହୁଛି। ଆମେ ତାକୁ ମାନେ ମିସ୍ ଇଣ୍ଟରପ୍ରିଟ କରିବା କଥା ନୁହଁ। ତ ଯୌନ ନିର୍ଯାତନା is separate and harassment is separate. Work ପ୍ଲେସ୍ରେ ଗୋଟେ ଲେଡ଼ିଜ୍ ଷ୍ଟାଫ୍କୁ ଆପଣ ମିସବିହେଭ୍ ମାନେ କହିପାରନ୍ତି କିମ୍ବା କୌଣସି ପ୍ରକାର ବିଭିନ୍ନ ପ୍ରକାର ମାନେ ମନେକର ୨ଟା ପର୍ଯ୍ୟନ୍ତ ଆପଣଙ୍କର ଅଫିସ୍ ଆୱାର ଅଛି, ତାକୁ ଆପଣ କହିବେ ନା ୨:୩୦ ପର୍ଯ୍ୟନ୍ତ, ୩ଟା ପର୍ଯ୍ୟନ୍ତ ତୁ କାମ କରେ, ମାନେ ବିଭିନ୍ନ ପ୍ରକାର ଏଇ ଟାଇପ୍ର ଯେଉଁ ହାରାସମେଣ୍ଟ ଆମେ ଯେଉଁ କହୁଛୁ।
ବିଇଓ କରୁଥିଲେ, ଡିଓ?
ସେ ବିଇଓ କରୁଥିଲେ, କିନ୍ତୁ that was the under the knowledge of DEO Jyotikanta.
BEO ପଠଉଥିଲେ ତାଙ୍କ।
ପାଖରୁ କିଛି ପ୍ରମାଣ ଯୋଉ ଲାଗିଛି, ସେକ୍ସୁଆଲ ଭିଜୁଆଲ କିଛି ତାଙ୍କ ମୋବାଇଲ?
ସେଇଟା that is under investigation. ଆମେ ଯାହା ବି ଆସିବ ତା ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ରହିଛନ୍ତି?
ସମ୍ପୃକ୍ତ ତ ଏଇ ଏବେ ୩ ଜଣଙ୍କ ନାଁରେ ଆମର ଅଭିଯୋଗ ଅଛି ଏବଂ ସେ ତାଙ୍କର ପ୍ରାଇମା ଫେସି ଅଛି and accordingly they have been arrested. ବାକି ରେଷ୍ଟ ଯୋଉଟା ସଂଶ୍ଳିଷ୍ଟ ଯଦି କାହାର କିଛି ଆସିବ, ମାନେ ପ୍ରାଇମା ଫେସି ଏଭିଡେନ୍ସ ଯଦି କାହାର ଅଲଗା କାହାର ଏଗେନ୍ଷ୍ଟ ଆସିବ, then accordingly action will be taken.
କେତେ ଦିନ ଧରି ଏମିତି ଘଟଣା ଚାଲିଛି?
ଏଇଟା ତ ଏବେ ପର୍ଯ୍ୟନ୍ତ ମାନେ ପ୍ରାଇମେରିଲି ଆମେ ମାନେ ଇନଭେଷ୍ଟିଗେସନ ଏବେ ଚାଲିଛି, ଗତକାଲି କେସ୍ ହେଇଛି and will go deeper into the case.
ମାନେ ଆଡମିନିଷ୍ଟ୍ରେଟିଭ ତରଫରୁ ଏଫଆଇଆର ଦିଆହେଇଛି ତ?
ହଁ, ଏଇଟା ଆପଣଙ୍କୁ ମୁଁ କହିଲି ଯେମିତି ଡେପୁଟି କଲେକ୍ଟର ବରଗଡ଼ ସେ ଦେଇଛନ୍ତି, ତାଙ୍କ ରିପୋର୍ଟ କେସ୍ ହେଇଛି।
ଡେପୁଟି କଲେକ୍ଟର। ସାର୍, ଡିଇଓ ରହିଲେ ବରଗଡ଼ରେ ଏବଂ ବିଇଓ ରହିଲେ ବରଗଡ଼ରେ, ଏ ଯୋଉ ବରପାଲିର ପିଟି ଟିଚର ରହିଛନ୍ତି, ତାଙ୍କ ସହିତ ଏଇ ମାମଲାରେ କ'ଣ ସମ୍ପର୍କ?
ଶୁଣନ୍ତୁ, ମାନେ ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିଲି। ଆପଣଙ୍କର ଯୋଉ ମାନେ ଟ୍ରାଞ୍ଜାକ୍ସନ୍ ପୋର୍ସନଟା ଯୋଉଟା ଏଇ ଜିନିଷପତ୍ର କିଣା ବିକାରେ ଯୋଉ ଜାଗାରେ ମାନେ ଟ୍ରାଞ୍ଜାକ୍ସନ୍ ହେରଫେର ହେବାଟା, ସେଇ ଜାଗାରେ ତାଙ୍କର ସଂଶ୍ଳିଷ୍ଟ ଅଛି। କୋଉଟା?
ସରକାରୀ କାର୍ଯ୍ୟରେ ପିଲା।
ପିଟି ଟିଚରଙ୍କର ଯୋଉଟା। ଏବଂ ବାକି ଦୁଇଟା ଯୋଉ ଆଲିଗେସନ ଆସୁଛି ରିଗାର୍ଡିଂ ଆପଣଙ୍କର harassment to the ladies staff, ସେଇଟା ଆପଣଙ୍କର ବିଇଓ ଆଣ୍ଡ ଡିଇଓ ସେଥିରେ ତାଙ୍କର ଇନଭଲଭମେଣ୍ଟ ରହୁଛି ବୋଲି ଏ ପର୍ଯ୍ୟନ୍ତ ଆମେ ଜାଣୁଛୁ।
ସେମାନଙ୍କୁ କୋର୍ଟ ଚାଲାଣ କରାଗଲା।
ସେ ତାଙ୍କର ହଁ କୋର୍ଟ ଚାଲାଣ ଗୋଟେ ଦିଆହେଇଯିବ। ଆମେ ତ ଗତକାଲି ତାଙ୍କୁ ଆରେଷ୍ଟ କରିଦେଇଛୁ, ଆଜି କୋର୍ଟ ଚାଲାଣ ହେଇଯିବ।
ଏ ସାମଗ୍ରୀ କିଣାକିଣି ମାମଲା କ'ଣ ମାନେ ସରକାରୀ ସାମଗ୍ରୀ କିଣାକିଣି ନା ଅଲଗା କିଛି?
ହଁ, ସରକାରୀ ଏକା ନିଶ୍ଚିତ ଭାବେ ସରକାରୀ ଏକା ହେଇଥିବ।
ମାନେ ସରକାରୀ ଟଙ୍କା ଆତ୍ମସାତ କରିବା ଅଭିଯୋଗ ହେଇଛି ସେମିତି କିଛି?
ସେମିତି ଏପର୍ଯ୍ୟନ୍ତ ଆମେ କିଛି ପାଇନାହୁଁ, ମାନେ that is under investigation.
ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜଣେ ପିଟି ଶିକ୍ଷକଙ୍କ ନାମରେ ନିର୍ଯାତନା ମାମଲା ଆସି, ଯୌନ ନିର୍ଯାତନା ମାମଲା। ପ୍ରକୃତରେ ଅଭିଯୋଗ କିଏ କରିଥିଲା ତାଙ୍କ ତ ନାଁ କହିହେବନି, ଯେହେତୁ ସେ ଜଣେ ମହିଳା। କିନ୍ତୁ ଆମେ ଜାଣିବାକୁ ଚାହୁଁ ଯେ କେବେ ଅଭିଯୋଗ ହେଇଥିଲା, କ'ଣ ଅଭିଯୋଗ ହେଇଥିଲା, ଏ ବାବଦରେ ଆପଣ କ'ଣ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ?
ଦେଖନ୍ତୁ, କିଛି ଦିନ ତଳେ ଆମ ପାଖରେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗର କିଛି ଅଧିକାରୀ ଏଗେନଷ୍ଟରେ ଏଲିଗେସନ୍ ଆସିଥିଲା। ଯେହେତୁ ଏଲିଗେସନର ଯେଉଁ ଇନକ୍ୱାରି ପାର୍ଟ ଅଛି ସେଇଟା କନଫିଡେନ୍ସିଆଲ ଅଛି, ତ ସେଇଟା ତ ମୁଁ ଆପଣଙ୍କୁ ଡିସକ୍ଲୋଜ କରି ନେଇପାରେ। ବଟ୍ ସେ ଇନକ୍ୱାରି ହିସାବରେ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରୁଜୁ ହେଉଛି ଆଉ ତାର ବେସିସ୍ରେ ହିଁ ପୋଲିସ ସେଥିରେ ଆକ୍ସନ୍ ନେଇଛନ୍ତି। ଇନଭେଷ୍ଟିଗେସନର ଯେହେତୁ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ପ୍ଲସ୍ ପୋଲିସ ଇନକ୍ୱାରିର ମଧ୍ୟ, ପୋଲିସ ଇନଭେଷ୍ଟିଗେସନର ମଧ୍ୟ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ତ ଏହି ସମୟରେ ମୁଁ ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଡିସକ୍ଲୋଜ କରିବାକୁ ଚାହିଁବି ନାହିଁ। ଖାଲି ଏତିକି କହିବି କି ଯାହା ବି ହେବ ଆମର ଇନକ୍ୱାରି ରିପୋର୍ଟ ହିସାବରେ ହେବ ଏବଂ ପୋଲିସର ଯାହା ବି ତଦନ୍ତ ଅଛି ସେମାନେ ବି ତାଙ୍କର ରୁଲ୍ ପ୍ରୋସିଜରକୁ ଫଲୋ କରିକି କରିବେ।
ଦୁଇ ଅଭିଯୋଗ ଆସିଲା ପରେ।
ହଁ, ଡେଫିନେଟଲି ସେଥିରେ ଆଡମିନିଷ୍ଟ୍ରେଟିଭ ପୋଲିସ ତ ତାଙ୍କ ତରଫରୁ କ୍ରିମିନାଲ ଆକ୍ସନ୍ ଇନିସିଏଟ୍ କରିଛନ୍ତି, ଯାହା ଆଡମିନିଷ୍ଟ୍ରେଟିଭ ଆକ୍ସନ୍ ମଧ୍ୟ ନେବାର ଅଛି ସେଇଟା ମଧ୍ୟ ଡିପାର୍ଟମେଣ୍ଟ ଏଥିରେ ନେବ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।